ଚେକ୍ କରିବା ପାଇଁ ମୁଁ କହିଲି ବର୍ଷା ଛାଡ଼ିଲାଣି କି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସନ୍ଧ୍ୟାବେଳୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଟାଇମ୍ଟା ହେଉଛି 5:40। ଆଉ ଜଷ୍ଟ ଏବେ ଗୋଟେ ବ୍ଲଗ୍ ସାରିଲି। ଫେର ବ୍ଲଗ୍ଟା ଆରମ୍ଭ କରିବାର ମାନେ ହେଉଛି ମାର୍ଗଶୀର ମାସର ବୁଧବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର କ'ଣ ସବୁ କାମ ଥିଲା ସେ ବ୍ଲଗ୍ରେ ସେୟାର କରିଦେଇଛି। ସେ ବ୍ଲଗ୍ ମାନେ ସେ ବ୍ଲଗ୍ଟା ଆଜି ହିଁ ଯିବ। ମୁଁ ପୋଷ୍ଟ କରିବି 7ଟାରୁ 7:30 ଭିତରେ, ମାନେ ରାତି 7ଟାରୁ 7:30 ଭିତରେ ପୋଷ୍ଟ କରିବି। ତାପରେ ଏବେ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କଲି, ମାର୍ଗଶୀର ମାସ ସନ୍ଧ୍ୟାବେଳ ପାଖରୁ ଗୁରୁବାର ଯେଉଁ ପର୍ଯ୍ୟନ୍ତ ହେବ ମୁଁ ସେୟାର କରିବି। କାରଣ ମୁଁ ଜମା ବି ବ୍ଲଗ୍ ଲମ୍ବା କରିବା ପାଇଁ ଚାହେଁନି। ଆଉ ଲମ୍ବା ହେଇଗଲା ମାନେ ମୋ ମୁଣ୍ଡ କ'ଣ ହୁଏ। ମୋତେ 7-8 ମିନିଟ୍ ଭିତରେ ନା ମୁଁ କମ୍ଫର୍ଟ ରୁହେ। ତା ଉପରକୁ ହେଲା ମାନେ ଏଠୁ କାଟ, ସେଠୁ କାଟ, ସେଠୁ ଏଡ଼ିଟିଂ କର, ଏଠୁ ପୁରା, ସେଥିପାଇଁ ମୋତେ ଭଲ ଲାଗେନି। କାରଣ ଏତେ ଦିନ ହେଲାଣି ବ୍ଲଗିଂ କଲି ନା, ମୋତେ ଜଣା ପଡ଼ିଗଲାଣି କେତେ ମାନେ କେତେଟା ଭିଡ଼ିଓ ମୁଁ ଯଦି ସୁଟ୍ କରିବି ଏତିକି ଭିତରେ ରହିବ, କ'ଣ କ'ଣ ମ୍ୟାନେଜ୍ ହେବ ସବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଛି, ସବୁକିଛି ରେଡ଼ି ବି କରିଦେଇଛି ଆଉ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ବାସ୍ ହ୍ୱାଇଟ୍ କଲର୍ ନାଇଟି ଥିଲା ଆଜି ମୁଁ ପିନ୍ଧିଦେଇଛି। ଆଗେ ମୁଁ ଝୋଟି ପକେଇବି। ଆଗେ ମୁଁ ଠାକୁରଙ୍କ ପାଖରୁ ଆଜି ଷ୍ଟାର୍ଟ କରିବି। ଆଉ ଏଠି ଦେଖନ୍ତୁ, ଆସ୍ଥାନା ପାଇଁ ଛୁଆର ମୋର ଷ୍ଟଡି ଟେବୁଲ୍ ଥିଲା ନା, ଆଉ ତ ଟେବୁଲ୍ ମୋ ପାଖରେ ନାହିଁ।
ମାର୍ଗଶୀର ମାସ ଗୁରୁବାର ଲକ୍ଷ୍ମୀ ପୂଜା ପାଇଁ ନା ଆମେମାନେ ବୁଧବାରରୁ ଅଲରେଡ଼ି ପ୍ରିପେୟାର ହେଇଯାଇଥାଉ। କେହି କେହି ଦିନବେଳା କରନ୍ତି, କିଏ କିଏ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କରନ୍ତି। କିନ୍ତୁ ମୁଁ ଦିନବେଳା ଲଗଭଗ 80% କାମ କମ୍ପ୍ଲିଟ୍ କରିଦେଇଥିଲି। ଆଉ 20% କାମ ଯେଉଁ ବାକି ଥିଲା, ସେଇଟା ମୁଁ ଏଇ ସନ୍ଧ୍ୟାବେଳେ ଷ୍ଟାର୍ଟ କଲି। ଆଉ ସନ୍ଧ୍ୟାବେଳେ କ'ଣ ସବୁ ପ୍ରିପାରେସନ୍ କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ବ୍ଲଗ୍ଟା ବହୁତ ଛୋଟ ଅଛି, କାହିଁକି ନା ମୁଁ ଦିନବେଳା ବି ଆପଣମାନଙ୍କ ସହିତ ସେୟାର କରିଥିଲି କ'ଣ ସବୁ କାମ କଲି। କେବଳ ମୋର ସନ୍ଧ୍ୟାବେଳଟା ଥିଲା କି ରିକ୍ୱେଷ୍ଟେଡ଼ ଭିଡ଼ିଓ ଯେ ସନ୍ଧ୍ୟାବେଳେ ଅଲଗା ବ୍ଲଗ୍ ବନେଇବେ ଛୋଟ ହେଲେ ବି। ତ ସେଥିପାଇଁ 5 ମିନିଟ୍ 40 ସେକେଣ୍ଡରେ ମୋ ବ୍ଲଗ୍ ଚାଲିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ଝୋଟି ଲେଖୁଛି। ଫାଷ୍ଟ ମୁଁ ଠାକୁରଙ୍କ ପାଖରୁ ହିଁ ଷ୍ଟାର୍ଟ କଲି। ମୁଁ କ'ଣ କରେ, ଆଗରୁ ଝୋଟି ପାଇଁ ଅଲଗା ଡିଭାଇଡ଼ କରିଦିଏ, ମାନେ ମୋତେ ବାହାରେ ଯେଉଁଟା ଲେଖିବାର ଥାଏ ତାର ମୁଁ ତାଟିଆ ଗୋଟେ ଅଲଗା କରିଦିଏ, ଆଉ ଠାକୁରଙ୍କ ପାଖର ତାଟିଆଟା ଅଲଗା କରିକି ଫାଷ୍ଟ ରଖିଦିଏ। ଆଜି ଭାବିଲି କି ଆଗେ ମୁଁ ଠାକୁରଙ୍କ ପାଖରୁ ହିଁ ଷ୍ଟାର୍ଟ କରିବି। ଆଉ ଆଜି ବିଲକୁଲ ବି ମୋତେ ଆଉ ତାଟିଆରେ ଅଜାଡ଼ିବା ପାଇଁ ମାନେ ଟାଇମ୍ ନଥିଲା। ମୁଁ ଭାବିଲି ଫଟାଫଟ କେମିତି କ'ଣ କରିବି, ଠାକୁରଙ୍କ ପାଇଁ ମାଳ କରିବି। ଆଉ ଛୋଟ ମୋଟ କାମ ବି ଥିଲା, ଯେଉଁଟାକି ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଦେଖେଇ ପାରିଲିନି ଫ୍ରେଣ୍ଡସ୍। ଦୁଆର ମୁହଁରେ ନା ମୁଁ ଗୋଟେ ଗୋଟେ ଝୋଟି ଲେଖିଦେଇଛି, କାହିଁକି ନା ଜୟକୁ ତ ଦେଖୁଛନ୍ତି, ସାନ ଅଛି, ଜାଣିପାରିବନି, ମାଡ଼ିଦେବ ଚାରିଆଡ଼େ ଫେର। ସେଥିପାଇଁ ମୁଁ ଗୋଟେ ସାଇଡ଼୍ ଛାଡ଼ି ଦେଇଛି ଆଉ ଗୋଟେ ସାଇଡ଼୍ରେ ଏମିତି ସବୁ ଝୋଟି ଆଉ ମାନେ ଲେଖିଦେଇଛି। ତ ଦେଖନ୍ତୁ, ଝୋଟି ଲେଖା ମୋର ଏବେ ସରିଗଲା। ଆଉ ଠାକୁରଙ୍କ ଯେଉଁ ଜିନିଷ ସବୁ ଡାଇନିଂ ଟେବୁଲରେ ଦିନରେ ଦେଖେଇଥିଲି, ସବୁ ଧୁଆ ଧୁଇ କରିକି ସବୁ ରଖିଥିଲି, ତାକୁ ସବୁ ଏବେ ମୁଁ ତଳକୁ ନେଇ ଆସିଲି, କାରଣ ଏବେ ତ ସବୁ ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଏଇଠି ମୁଁ ମାଆଙ୍କୁ ସ୍ଥାପନା କରିବି, ପୂଜା କରିବି। ତ ପାଖରେ ରଖିଦେଲେ ମୋତେ ଇଜି ହେବ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ରାତିରେ ବର୍ଷା ହେଉଥିଲା, ସେଇଟା ମୁଁ ବାହାରକୁ ଆସି ଆପଣମାନଙ୍କୁ ଦେଖାଉଥିଲି।
ବାହାରକୁ ଆସିଥିଲି ଚେକ୍ କରିବା ପାଇଁ, ମୁଁ କହିଲି ବର୍ଷା ଛାଡ଼ିଲାଣି କି ନାହିଁ। ଦେଖିଲା ବେଳକୁ ବର୍ଷା ପକାଉଛି ଝିପିରି ଝିପିରି। ଆଉ କାଲି ଗୁରୁବାର କପଡ଼ା ଧୁଆ ହେବନି ବୋଲି ଆଜି କପଡ଼ା ଧୋଇକି ମୁଁ ଶୁଖେଇ ଦେଇଥିଲି 2ଟା ବେଳ ପାଖରୁ। ଭୁଲ କରିଦେଲି, ନେଇ ଆସିଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଆଣିଲିନି, ମୁଁ କହିଲି ଶୁଖିଯାଉ, ରାତିରେ ଆଣିବି। ଆଉ ପାଗଟା ତ 2 ଦିନ ହେଲାଣି ଏମିତି ତାର କରିକି ରଖିଛି। ଆଉ ଦେଖିଲା ବେଳକୁ ଏବେ ଯାଇକି ଚେକ୍ କଲା ବେଳକୁ ଓଦା ହେଇଯାଇଛି କପଡ଼ା ଗୁଡ଼ାକ। ମୁଁ ଆଗେ ଟ୍ରାଇପଡ଼ରେ ମୋବାଇଲଟାକୁ ଲଗେଇ ଦିଏ ଫ୍ରେଣ୍ଡସ୍। ଝୋଟିଟା ତ ମୋର ହେଇଗଲା। ଆଉ ଏବେ ଯାଉଛି ଫୁଲ ମାଳ ଗୁନ୍ଥିବି। ମାଳ ଗୁନ୍ଥିକି ରଖିଦେବି ଆଉ କିଛି ଫୁଲକୁ ନା ପାଖୁଡ଼ା ପାଖୁଡ଼ା କରିଦେବି, ମାନେ ଚିରିକି କରିଦେବି। ଆଉ ସବୁ କାମ ମୋର ହେଇଗଲା। ଭୋଗ ତ ଧୁଆ ଧୁଇ କରିକି ସେ ସବୁ ଜିନିଷ ରଖିଦେଇଛି। ଆଉ ଏଇଠି ବସିକି ଗୋଟେ ମାଳ କରିବି, ମାଆଙ୍କ ପାଇଁ ଗୋଟେ ମାଳ କରିବି, ଆଉ ଗୋଟେ ମାଆଙ୍କ ଆସ୍ଥାନରେ ସଜେଇବା ପାଇଁ ଗୋଟେ ମାଳ କରିବି। ଦେଖିବି ଯେତିକି ଫୁଲ ଯେତିକି ବାଟ ଯିବ ଫ୍ରେଣ୍ଡସ୍। ବାସ୍, ଏଇଟା ହେଉଛି ମୋର ଲାଷ୍ଟ କାମ ହେଇଯିବ, ତାପରେ ଆଉ କିଛି କାମ ନାହିଁ। ଆଉ ଶାଢ଼ୀଟା ହଁ କାଢ଼ିକି ରଖିଛି, ତା ବ୍ଲାଉଜଟା ଫ୍ରେଣ୍ଡସ୍ କାଢ଼ିକି ରଖି ବୋଲି ନା ଭୁଲି ଯାଇଛି, ଏବେ ମନେ ପଡ଼ିଲା। ଆଉ ଶାଢ଼ୀଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ମୁଁ ପିନ୍ଧିବି ଫ୍ରେଣ୍ଡସ୍, ଏଇଟା ହିଁ କାଢ଼ିକି ରଖିଛି। ଆଉ ଆର ଆଞ୍ଚଲଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଏଇ ଆଞ୍ଚଲଟା କାଲି ପିନ୍ଧିଲେ ଆପଣମାନେ ଦେଖିପାରିବେ। ଏଇ ଶାଢ଼ୀଟା ମୁଁ କାଢ଼ିକି ରଖିଛି, ତା ଭିତରେ ପେପରଟା ଅଛି ନା, ଖଡ଼ଖଡ଼ ଖଡ଼ଖଡ଼ ଟାଇପ୍। ଦୁଇଟାରୁ ଯେଉଁଟା ହେଲେ ଗୋଟେ ପିନ୍ଧିବି ବୋଲିକିନା। ଆଉ ଏଇ ଶାଢ଼ୀଟା ମୁଁ କହିଲି ନାଇଁ, ହ୍ୱାଇଟ୍ ଶାଢ଼ୀଟା ଅଛି ପିନ୍ଧିଦେବି, ଏଥିରେ ବ୍ଲାକ୍ ବ୍ଲାକ୍ ଅଛି ନା।
ନୂଆ ଶାଢ଼ୀ, ପୁରା ନୂଆ ଶାଢ଼ୀ। ଦେଖନ୍ତୁ, ଖଡ଼ଖଡ଼ ହେଉଛି। ଏଇଟା ଆଉ କେଉଁ ଦିନ ପିନ୍ଧିଦେବି, ସେଇ ଧଳାଟା ପିନ୍ଧିବି, ଧଳା ଆଉ ଲାଲଟା ଏଇଟା ପିନ୍ଧିବି।
ଆପଣମାନଙ୍କୁ ଦୁଇଟା କଟନ୍ ଶାଢ଼ୀ ଦେଖେଇଲି। ଦୁଇଟା କଟନ୍ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ଗୁରୁବାର ଦିନ ତ ହ୍ୱାଇଟ୍ ରେଡ଼୍ କଲର୍ ଯେଉଁ ଶାଢ଼ୀଟା ଦେଖିଲି, ସେଇଟା ମୁଁ ପିନ୍ଧିବି। ତ ଏବେ ମୁଁ ମାଳ କରିବା ଆରମ୍ଭ କରିଦେଲି ଫ୍ରେଣ୍ଡସ୍। ଆଉ ମୁଁ ଟିକେ ଅଧିକ ଫୁଲ ଆଣିଥିଲେ ନା ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲସେ ଡେକୋରେଟ୍ କରିପାରିଥାନ୍ତି। କିନ୍ତୁ ମାନେ ଆଣିପାରିଲିନି ଫୁଲ, ବହୁତ ଜିନିଷ ବି ହେଇଯାଇଥିଲା। ଆଉ ଫୁଲ ଭାବିଲି ଏତିକି ହେଇଯିବ, କାରଣ ରଖିଲା ମାନେ ଘରେ ଶୁଖିଯାଉଛି, ଖରାପ ହେଇଯାଉଛି। ଡେଲି ତ ମୁଁ ବଜାର ଆସୁଛି, ମାର୍କେଟ ଆସୁଛି, ନେଇଯିବି। ତ ଇଏ ଦେଖନ୍ତୁ, ମାର୍ଗଶୀର ମାସ ଗୁରୁବାରର ପାହାନ୍ତା। ତ ମୁଁ ଗାଧେଇ ପାଧେଇ ଆସି ଅଳତା ଲଗାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍।